ହାଇ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସମୟ ହେଇଗଲାଣି 8ଟା। ତ ମୁଁ କୁଆଡ଼େ ଆସିଛି ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କି ଯେ ମୁଁ ଆସିଛି ଆମ ଗାଁକୁ। ଆଉ ଗାଁକୁ ଆସିଲିଣି ହାରି 2 ଦିନ ହେଲା, ତ ଆପଣମାନଙ୍କ ସାଙ୍ଗରେ କିଛି ବି ସେୟାର କରିପାରିଲିନି। ତ ଏବେ ଗାଁରେ ବହୁତ ଖୁସି ଅଛି ଆଉ ଗାଁରେ ଆସିକି ଯେହେତୁ ଅଛି, ତ ଚାଲନ୍ତୁ ଏବେ ମୁଁ କୁଆଡ଼େ ବାହାରିଲି। ଏବେ ଶାଗ ତୋଳିବା ପାଇଁ ଆସିଛି। ଆଉ ଆମ ବାଡ଼ି ନା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ କି କେତେ ସାରା କୋବି ଲଗା ହେଇଛି। ଦେଖନ୍ତୁ, ସେପଟେ ଫୁଲକୋବି, ବନ୍ଧାକୋବି, ମୂଳା, ତ ତା ସାଙ୍ଗରେ ଏପଟେ ଅଛି ପିଆଜ। ତ ମୁଁ ଆପଣଙ୍କୁ ଦେଖେଇଦେବି ଭଲ କି ଭଲସେ, ମାନେ କ'ଣ କ'ଣ ଅଛି, କ'ଣ ଲଗା ହେଇଛି। ଆଉ ତ ମୁଁ ଯାଉଛି ଯିବି ଶାଗ ତୋଳି, କ'ଣ କ'ଣ ଶାଗ ଆଉ ବାଡ଼ିରେ ସବୁ କ'ଣ କ'ଣ ହେଇଛି ଦେଖିବା। ତ ଆଉ ଗୋଟେ ଜିନିଷ କି ଯେ ମୁଁ ନା ଯେତେବେଳେ ବି ଆସିଲେ ଆଗ ବାଡ଼ି ବୁଲେ। ତ ମୋତେ ଘର ଅପେକ୍ଷା ବାଡ଼ି, ମାନେ ବାଡ଼ି ବଗିଚା ବହୁତ ଭଲ ଲାଗେ। ତ ଚାଲନ୍ତୁ ଆମର ବାଡ଼ି ଦେଖିବା, ଆମ ବାଡ଼ିରେ ସବୁ କ'ଣ କ'ଣ ଲଗା ହେଇଛି। ଆଉ ଯଦି ଆମ ବଗିଚା, ମାନେ ବାଡ଼ି, ଆମର ତ ବାଡ଼ି ଏଠି କୁହନ୍ତି, ମାନେ ବଗିଚା ଯଦି ଭଲ ଲାଗିଥିବ, ଯାହା ଯାହା ବି କିଛି ଲଗା ହେଇଛି, ତ ମୋତେ କମେଣ୍ଟ କରି ନିହାତି କହିବେ। ଆଉ ମୁଁ ଏତିକି ବହୁତ ଖୁସି ଅଛି ଯେ କି ଆମ ଗାଁରେ, ଓହୋ, ମୁଁ ବିଶ୍ୱାସ କରିବେନି କି ମୁଁ ପ୍ରାୟତଃ ପ୍ରାୟ 5 ମାସ ପାଖାପାଖି ଗାଁକୁ ଆସିନି। ତ କେତେ କଷ୍ଟରେ ଥିଲି ମୁଁ ହିଁ ଜାଣିଛି। ତ କ'ଣ କରିବା ଆଉ ଯେହେତୁ ଛୁଟି ଅଛି 8-10 ଦିନ ପାଇଁ, ଗାଁରେ ପୁରା ଏନ୍ଜୟ କରି କରି ଯିବା। ଆଉ ସମସ୍ତେ ହିଁ ତ ଗାଁକୁ ଆସିଲେ ବହୁତ ସାରା ଏନ୍ଜୟ କରନ୍ତି। ଦେଖନ୍ତୁ ଆମ କୋବି ଗଛ, କେମିତି ଲାଗୁଛି କୋବି ଗଛ, ପୁରା ଛନଛନିଆ ପତ୍ର ହେଇଛି। କୋବି ଗୁଡ଼ା ବି ଫଳିନି, କିନ୍ତୁ ଗଛ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ତ ଗାଁରେ ଯେତେ ଦିନ ରହିବି ଆଉ ଯାହା ବି ଗାଁରେ ଏନ୍ଜୟ କରିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ତ ବ୍ଲଗ୍ ଟିକେ ଡେରିରେ ପାଇବେ, କାହିଁକିନା ମୁଁ ତ ଟିକେ ଠକ ଲୋକ। ତାପରେ ଆମ ଗାଁରେ ବି ପୁରା ନେଟୱାର୍କ ପ୍ରୋବ୍ଲେମ୍ ବହୁତ, ମାନେ ବହୁତ କମ୍। ପୁରା ବାରିଆଡ଼େ ଆସିଲେ ହିଁ ଅଳ୍ପ ଅଳ୍ପ ଆସୁଛି, ନହେଲେ ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ଆଉ ପୁରା ଗ୍ରୀନ୍ ଗ୍ରୀନ୍, ମାନେ ସବୁଜ ସବୁଜ କ୍ଷେତରୁ ଆରମ୍ଭ ଆଜିର ଦିନ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଇଛି। ଚାଲନ୍ତୁ ଯିବା ଦେଖିବା କି କ'ଣ କ'ଣ ଲାଗିଛି। ଏ ଦେଖନ୍ତୁ, ଟମାଟୋ ଗଛ ଲାଗିଛି ଆମର, ଟମାଟୋ ଫଳିନି ଏପର୍ଯ୍ୟନ୍ତ। ଆଉ ଆମର ପାଣି ଟାଙ୍କି ଉପରେ ଶିମ୍ବ। ଆମର ଦେଖନ୍ତୁ କେତେ ଛୁଇଁ, କେତେ ସାରା ଛୁଇଁ ହେଇଛି ଗଛରେ, ବହୁତ ଛୁଇଁ ହେଇଛି। ମାନେ ଏତେ ବି ଛୁଇଁ ହେଇଛି ଭାବି ପାରିବେନି। ଛୁଇଁ ଦେଖିଲେ ହିଁ ପୁରା ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଛି। ଛୁଇଁ କେତେ ହେଇଛି ଦେଖିପାରୁଥିବେ। ଆଉ ଏପଟେ ସବୁ କ'ଣ ଲାଗିଛି? ଏ ଦେଖୁ ଲଙ୍କା ଗଛ, ସେପଟେ ବିନ୍ ଗଛ, ତ ସେଇଟା ଧନିଆ ପତ୍ର, ସେପଟେ ବି ଟମାଟୋ ଆଉ ପିଆଜ। ପିଆଜ ପତ୍ର ଭଜା ଭଲ ଲାଗେ ନା ଆପଣଙ୍କୁ ଖାଇଲେ? ତ ଦେଖନ୍ତୁ ପିଆଜ ପତ୍ର କେମିତି ଲାଗିଛି। ଆଉ ଏଠି ବହୁତ ସାରା କୋବି, ଏପଟେ କ'ଣ ଛୋଟ ଛୋଟ ଲାଗିଛି, ଭେଣ୍ଡି ବୋଧହୁଏ, ଜାଣିପାରୁନି। ତ ଇଏ ଦେଖନ୍ତୁ ଫୁଲକୋବି, ଏଗୁଡ଼ା କିଛି ହେଇନି, ମାନେ ଏବେ ନୂଆ ଲଗା ହେଇଛି। ଆଉ ସେଠି କଲରା ବି ଫଳିଛି, ଗଛ ଗୁଡ଼ା ମରିଗଲାଣି, କିନ୍ତୁ କିଛି କିଛିଟା କଲରା ଫଳିଛି। ଦେଖନ୍ତୁ ଏଇଠି କଲରା, କଲରା। ତ ତା ସାଙ୍ଗରେ ଏ କଲରାଟା ନା ପାଚି ଯାଇଛି। ଆଉ ସେଠି ଦେଖନ୍ତୁ ଅମୃତଭଣ୍ଡା ପାଚିଛି, ଦୁଇଟା ପାଚିଛି ଆଉ ବହୁତ ବଢ଼ିଆ ହେଇଛି ଅମୃତଭଣ୍ଡା ଗୁଡ଼ା। ଆଉ ତ ଆମର ସେଗୁଡ଼ା କଦଳୀ ଗଛ, ଆଉ ଏଗୁଡ଼ା ହେଲା ବଡ଼ ପିଆଜ। ଆଉ ଦେଖନ୍ତୁ ଆମର ବନ୍ଧାକୋବି ଗୁଡ଼ା ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ତ କେତେ ସୁନ୍ଦର ଲାଗୁଛି ବନ୍ଧାକୋବି, ଦେଖନ୍ତୁ ଛୋଟ ଛୋଟ ସବୁ ହେଇଛି। ଆଉ ବହୁତ ସାରା ବି ଲାଗିଛି ବନ୍ଧାକୋବି, କେତେଟା ଖଣ୍ଡେ ଉପାଡ଼ି ଦିଆହେଲାଣି। ଆଉ ସେପଟେ ଟମାଟୋ, ଏପଟେ ଦେଖ ପ୍ରବଳ ବହୁତ ମାନେ କୋବି। ଆଉ ଆମର ବାଡ଼ି କୋବିଟା ନା ବହୁତ ଭଲ ଲାଗେ ନା, ମିଠା ମିଠା ଲାଗେ ଖାଇବା ପାଇଁ। ତ ଏଇ ବ୍ଲଗ୍ରେ ହିଁ ଖାଲି ଦେଖିପାରିବେ ମାନେ ଆମ ବାଡ଼ିର ସବୁ କେମିତି କ'ଣ ଲଗା ହେଇଛି। ଆଉ ସେପଟେ ଦେଖ ଅଦା, ଆଉ ଏଇଟା ଆମର ଆମ୍ବ ଗଛ। ତ ଇଏ ଆମର ଘର ପଛପଟ ବାଡ଼ିଟା, ଆଉ ଘର ମାନେ ଘର ଆଗପଟା କାମ ଚାଲିଛି। ଇଏ ଆମର ହେଲା ଗୋଟେ ବଡ଼ କମଳା ଗଛ, ମାନେ କାନ୍ଧିଆ ଗଛ। ଆଉ ତ ତା ଆଗରେ କ'ଣ ଅଛି ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ କେମିତି ଯାଉଛି ବି ଆସନ୍ତୁ ଦେଖିବା। ଆଉ ମୋ ଝୁଡ଼ିକିନା ମୁଁ ଟିକେ ପକେଇ ଦେଇଛି ଶାଗ ତୋଳି ନେଇକି, ଶାଗ ତୋଳିକି ନେବା ପାଇଁ ଆସିଛି। ତ ଚାଲନ୍ତୁ ଯିବା। ମୁଁ ନା ଏଇଠି ଇନୁ ଗଳି କରିକି ଯିବି।
ଦେଖୁଛନ୍ତି ନା, ମୁଁ ଏଇଠି ଏମିତି ଗଳିକି ହିଁ ଯାଏ। ଆଉ ଏଇଟା କ'ଣ ହେଇଛି ନା, ଗୋଟେ ଦୁଇଟା ଲାଗିଛି ତାର, ତାର ଗୁଡ଼ା ଲାଗିଛି। ଆଉ ଏଇଟା ଦେଖନ୍ତୁ, କେତେ ଜୋରରେ ଉଇ ଖାଇଯାଇଛି ପୁରା। ଆମର ନା ଏପଟେ ସମସ୍ତଙ୍କର ବାଡ଼ି। ମାନେ ଆଗରୁ କେତେ ମାନେ ଲୁଚକାଳି ଖେଳ ହୁଏ, ଗଳି ଗୋଳାକି ଯାଆନ୍ତି। ଆରେ ଏବେ ମାନେ 10-15 ମିନିଟ୍ ଗଳି ପାରୁନି ବି ଏପଟେ ଯିବା ପାଇଁ। ଆମର କେତେ ହେଇଛି ଏଠି ଫୁଲ, ଗେଣ୍ଡୁ ଫୁଲ ଗୁଡ଼ା କେତେ ସୁନ୍ଦର ଲାଗୁଛି ନା, ୟା ପୁରା ହଳଦିଆ ହଳଦିଆ କଲର୍ ହେଇଛି। ଆଉ ମୁଁ ବି ନା ଏପର୍ଯ୍ୟନ୍ତ ମାନେ ସକାଳୁ ତ ଶୋଇକି ଉଠିଲା ପରେ ନିତ୍ୟକ୍ରମ ସବୁ ସାରିକି ମୁଣ୍ଡ ବି କୁଣ୍ଡେଇନି। ପିଠା, ଉଷୁନା ପିଠା ମାନେ ଆଜି ଖିଆ ହେଇଛି। ଆଉ ଦେଖନ୍ତୁ, ଏପଟେ ଆଉ ସବୁ କ'ଣ ଲାଗିଛି। ଏପଟେ ଲାଗିଛି କେତେ ବାଇଗଣ, ଦେଖିପାରୁଛନ୍ତି ନା, କେତେ ସାରା ବାଇଗଣ ଫଳିଛି। ଫଳିଛି କି ନାହିଁ ଦେଖିନି, ଗଛ ଗୁଡ଼ା ଲାଗିଛି, ଦେଖନ୍ତୁ ଗଛ। ତ ଏଠି ଆମର ନା ପାଣି ଆସୁଛି, ଯେଉଁ ପାଣି ଦିଆହେଉଛି ସେ ପାଣି ଆମର ଏଇ ବାଡ଼ି ପଟକୁ ଆସୁଛି। ଆଉ ଏଠି ସବୁ ଗାଧୁଆ ପାଧୁଆ ପାଇଁ ଗୋଟେ ମାନେ ଆଉ ପାଣି ରଖାହେଇଛି, ପାଣିଟା ଖସି ପଡ଼ିଲା। ତ ଯୋଉଠି ଏଠି ରଖିଦେବା, ତ ଟିକେ ବାଡ଼ି ବୁଲିଦେବା। ଦେଖନ୍ତୁ, ଗୋଟେ କେତେ ପାଣି ଥୁଆ ହେଇଛି। ଆଉ ଦେଖ ଲଙ୍କା ଗଛ କେତେ ବଢ଼ିଆ ହେଇଛି ନା ଲଙ୍କା, କଳା କଳା ଲଙ୍କା, କେତେ ଗୁଡ଼ିଏ ଲଙ୍କା ଫଳିଛି ଆମର। ଏ ଲଙ୍କା ଖାଲି ସବୁ ଲଙ୍କା, ଦେଖନ୍ତୁ କେତେ ଲଙ୍କା ହେଇଛି, କେତେ ଲଙ୍କା। ଏସବୁ ପାଳଙ୍ଗ ଶାଗ ଲାଗିଛି। ତ ମୁଁ ପାଳଙ୍ଗ ଶାଗ ନେବା ପାଇଁ ଆସିଛି। ସବୁଠାରୁ ଅଳ୍ପ ଟିକେ ଟିକେ ଲଗା ହେଇଛି। ଇଏ ହେଲା ପାଳଙ୍ଗ ଶାଗ, ଆପଣମାନଙ୍କ ସାଙ୍ଗେ ଯେଉଁ ସେୟାର କରିଥିଲି ଏବେ କଞ୍ଚା ଲଙ୍କା। ଆଉ ସେପଟ ଲଙ୍କା ଗୁଡ଼ା ନା ଫଳିନି, ଏପଟ ଲଙ୍କା ଗୁଡ଼ା ପୁରା ସବୁ ଫଳି ସାରିଲାଣି। ଲଙ୍କା ଗୁଡ଼ା ଫଳିଛି ଦେଖନ୍ତୁ କେମିତି। ଆଉ ହେଲା ପିଆଜ, ଏପଟେ ପିଆଜ ଲାଗିଛି। ଆଉ ଏଗୁଡ଼ା କ'ଣ ଲାଗିଛି ଜାଣିପାରୁନି। ତ ଇଏ ଶାଗ, ବହୁତ ପ୍ରକାର ଶାଗ ଆମର ଲଗା ହେଇଛି, ସବୁଠାରୁ ଅଳ୍ପ ଟିକେ ଟିକେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ ଆପଣମାନେ, ଚାଲନ୍ତୁ ଦେଖନ୍ତୁ, ସ୍ପେଶାଲ କୋବି। ଆପଣମାନଙ୍କୁ ଯଦି କୋବି ଦରକାର ମୋତେ କହିବେ, ମୁଁ ଆପଣମାନଙ୍କୁ ପାର୍ସଲ୍ କରି ପଠାଇଦେବି କୋବି। ବହୁତ ବଡ଼ କୋବିଟା ନା, କୋବିଟା ଆକ୍ଚୁଆଲି ବଢ଼ିଆ ହେଇଛି, ମସ୍ତ ହେଇଛି କୋବିଟା ନା। ଖାସ କରି ଏଇ କୋବିଟା ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋତେ ନିହାତି କମେଣ୍ଟ କରି କହିବେ, ଯେଉଁମାନଙ୍କର ଏଇ କୋବି ଦରକାର ଅଛି ହେଲେ। ତ ଚାଲନ୍ତୁ ବେଗି ବେଗି ଶାଗ ତୋଳି ନେବା, ବହୁତ ଡେରି ହେଇଗଲାଣି। ଦେଖନ୍ତୁ ଆମ ବାଡ଼ିରେ ଆହୁରି କେତେ ସଜନା ଗଛ, ବହୁତ ସାରା ଫୁଲ ହେଇଛି, ଛୁଇଁ ବି ହେଇଛି। ମୁଁ ବୁଲି ବୁଲି ମୋ ମୁଣ୍ଡ ହିଁ ବୁଲେଇଲାଣି ପୁରା। ଦେଖନ୍ତୁ କେତେ ଆମ ବାଡ଼ିରେ ଗଛ, ବହୁତ ସାରା ଗଛ ପୁରା ବାଡ଼ି ଯାକ, ବହୁତ ସାରା ଶାଗୁଆନ ଗଛ, ଆମ୍ବ ଗଛ, କଦଳୀ ଗଛ। ସେପଟେ ଭାଉଜ କ'ଣ ଗୋଟେ ତୋଳା ତୋଳି କରୁଛନ୍ତି। ହଁ, ଆସିଗଲା ଆମର ଜିଲେଇ ନାନୀ। ଆସ ଆସ, ଝିଅ କୁଆଡ଼େ ଗଲା କିଲୋ? ଏଟା ବହୁତ ଦିନ ହେଲା ନେଲାଣି, ଆଜି କହିଲା ଟିକେ ପାଳଙ୍ଗ ଶାଗ ଆଣ କରିବା, ମିଶେଇଦେବା ଦୁଇଟା ଆଉ ନାଇଁ।
ଯେତେ ପ୍ରକାର ଶାଗ ମିଶେଇ ପାରିବ।
ଆଜି ମିକ୍ସ ଶାଗ ହବ, ପରିବା ଦିଆ ମିକ୍ସ ଶାଗ। ଏଠି ଗୋଟେ ଶାଗ, ସେପଟେ ଗୋଟେ ଶାଗ। ହଁ ମାଇଁ,